ବଜାରରେ ପ୍ରବେଶ କରିବ ରୟାଲ ଏନଫିଲ୍ଡ ଇଭି। ୟୁଥଙ୍କ ପସନ୍ଦ ରୟାଲ ଏନଫିଲ୍ଡ। ଲୁକ୍ ପାଇଁ ଲୋକପ୍ରିୟ ହୋଇଛି ରୟାଲ ଏନଫିଲ୍ଡ। ଆଜିର ଦୁନିଆରେ ବାଇକ୍ ପ୍ରେମୀଙ୍କ ସଂଖ୍ୟା ଅଧିକ ବଢ଼ିଲାଣି। ଆଜିର ଯୁବପିଢ଼ି ନୂଆ ନୂଆ ଷ୍ଟାଇଲିଷ୍ଟ ଗାଡ଼ି ଧରିବାକୁ ପସନ୍ଦ କରୁଛନ୍ତି। ତେବେ କିଛି ଖାସ୍ ବାଇକ୍ ମଧ୍ୟରେ କିଛି ବାଇକ୍ ଏମିତି ରହିଛି, ଯାହାକୁ ଯୁବବର୍ଗ ଅଧିକ ପସନ୍ଦ କରୁଛନ୍ତି। ତେବେ ଏହି ବାଇକ୍ ମଧ୍ୟରୁ ଗୋଟିଏ ହେଉଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଆସନ୍ତା ବର୍ଷ ନିଜର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ମଡେଲ ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ କମ୍ପାନୀ ଏହି ମଡେଲକୁ ଡେଭଲପ୍ କରିବାରେ ଲାଗିପଡ଼ିଛି। ରେଟ୍ରୋ ମୋଟରସାଇକେଲ ନିର୍ମାତା ନିଜ ଇଲେକ୍ଟ୍ରିକ୍ ବାଇକ୍କୁ ଡେଭଲପ୍ କରିବା ପାଇଁ ଏକ ଡେଡିକେଟେଡ୍ ଟିମ୍ ମଧ୍ୟ ତିଆରି କରିଛନ୍ତି। ବ୍ରାଣ୍ଡ ନିଜ ଇଭି ବିଜନେସରେ 150 ମିଲିୟନ ଆମେରିକା ଡଲାର ଅଧିକ ନିବେଶ କରିଛନ୍ତି। ଭାରତରେ ରୟାଲ ଏନଫିଲ୍ଡ ବାଇକ୍ ପାଇଁ ସମସ୍ତେ ଦିବାନା। ଏହାର ଆକର୍ଷଣୀୟ ଲୁକ୍ ପାଇଁ ଏହାକୁ ସମସ୍ତେ ପସନ୍ଦ କରନ୍ତି। କମ୍ପାନୀ ଏହାର ଲୋକପ୍ରିୟତାକୁ ଦେଖି ନିଜ ମଡେଲରେ ବହୁତ ପରିବର୍ତ୍ତନ କରୁଛି। ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କମ୍ପାନୀ ନୂଆ ଟେକ୍ନିକ୍ ସହିତ ଅନେକ ଭଲ ଭଲ ଫିଚର୍ସକୁ ମଧ୍ୟ ସାମିଲ କରିଛି। ବାଇକ୍ ବ୍ୟତୀତ କମ୍ପାନୀ ଗ୍ରାହକଙ୍କ ପାଇଁ ରାଇଡିଂ ଗିୟର୍ସ, ଆସେସୋରିଜ୍ ଏବଂ ସ୍କେଲ୍ ମଡେଲ ମଧ୍ୟ ବଜାରରେ ଉପସ୍ଥାପନ କରିବାକୁ ଯାଉଛି, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। କମ୍ପାନୀ ଏବେ ଇଲେକ୍ଟ୍ରିକ୍ ମୋବିଲିଟିରେ କାମ ଜାରି ରଖିଛି। ଆସନ୍ତା ବର୍ଷ ମଧ୍ୟରେ ଏହା ଲଞ୍ଚ ହୋଇପାରେ। ବର୍ତ୍ତମାନ ଏହାର କୋଡ୍ ନେମ୍ ଏଲ୍ ରଖାଯାଇଛି। ତେବେ ଏହାକୁ ନେଇ କିଛି ତଥ୍ୟ ମଧ୍ୟ ଲିକ୍ ହୋଇଛି। କୁହାଯାଉଛି ଯେ କମ୍ପାନୀ ନିର୍ମାତା ବହୁତ ଜଲ୍ଦି ଏଲ୍ କୋଡ୍ ନେମ୍ର ପୁରା ଏକ ସିରିଜକୁ ଲଞ୍ଚ କରିବ। ଏହାର ପ୍ରଡକ୍ଟସକୁ L1A, L1B ଓ L1C ନାମ ଦିଆଯିବ ଆଉ ଏହା ପୁରା ନୂଆ ପ୍ରଡକ୍ଟ ହେବ। ରୟାଲ ଏନଫିଲ୍ଡ ଏବେଠୁ ହିଁ ଡେଡିକେଟେଡ୍ ଆର୍କିଟେକ୍ଟର କାମ ଆରମ୍ଭ କରିଛି। ଆଗାମୀ କିଛି ବର୍ଷ ମଧ୍ୟରେ 1.8 ଲକ୍ଷ ୟୁନିଟ୍ସ ପ୍ରଡକ୍ଟ କରିବାକୁ ପ୍ରସ୍ତୁତି ଚାଲିଛି। ଏହା ଆଗାମୀ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ଇଭି ସେଗମେଣ୍ଟରେ ଡେବ୍ୟୁ କରିବ ଆଉ ଏହାର ଲୋକାଲ ଓ ଇଣ୍ଟରନ୍ୟାସନାଲ ମାର୍କେଟକୁ ଟାର୍ଗେଟ କରିବ। ଚଳିତ ବର୍ଷ କାମ ଶେଷ ପରେ ପରବର୍ତ୍ତୀ ବର୍ଷରେ ମଡେଲ ଲଞ୍ଚ ହେବ। ରୟାଲ ଏନଫିଲ୍ଡ ପର୍ଯ୍ୟାବରଣ ତଥା ପରିବେଶ ଅନୁକୂଳ ମୋଟରସାଇକେଲର ବିକଶିତ କରିବା ଦିଗରେ ଏକ ଅଗ୍ରଣୀ ଭୂମିକା ସାଜିବାର ଚେଷ୍ଟା ଆରମ୍ଭ କରିଛି। ତେବେ ଏହି ବାଇକ୍ ଭାରତରେ ବହୁତ ପପୁଲାର, ତେଣୁ ଏହାର ଇଭି ମଡେଲ ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା ରହିଛି। Bureau report, rising Odisha.